Hello friends, I am Tapan. Welcome to Wrestle Odia YouTube channel. Wrestling ଦୁନିଆର ସମ୍ପୂର୍ଣ୍ଣ କହିଲେ ଏକମାତ୍ର ଦ ଫିନୋମିନାଲ ୱାନ୍ ଏଜେ ଷ୍ଟାଇଲଙ୍କ ପାଇଁ। ତାଙ୍କର ମୁଭ୍ସ ଏବଂ ଫୁର୍ତ୍ତି ପାଇଁ ସେ ଆଜି ଚାରିଆଡ଼େ ଲୋକପ୍ରିୟ। ଚାଲନ୍ତୁ, ଆଜି ଏଜେ ଷ୍ଟାଇଲଙ୍କ ଜୀବନୀ ଉପରେ ଆଲୋଚନା କରିବା। ଆଉ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଜେ ଷ୍ଟାଇଲ୍ ରେସଲିଂ ଦୁନିଆର ଆଉ ଗୋଟିଏ ଜଣାଶୁଣା ନାମ। ସେ 1977 ମସିହା ଜୁନ୍ 2 ତାରିଖରେ ୟୁଏସ୍ଏର ନର୍ଥ କାରୋଲିନା ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରିଏଲ୍ ନେମ୍ ହେଉଛି ଏଲେନ୍ ନୀଲ୍ ଜନ୍ସ ଏବଂ ନିକ୍ନେମ୍ ହେଉଛି ଦ ଫିନୋମିନାଲ। WWE join କରିବା ପୂର୍ବରୁ ଏଜେ ଷ୍ଟାଇଲଙ୍କ ଫ୍ୟାମିଲି ବହୁତ ଦୁଃଖରେ ରହୁଥିଲା। ତାଙ୍କ ପିତା ମଦ୍ୟପାନ କରୁଥିଲେ। ତାଙ୍କୁ ତାଙ୍କ ପିତା ବହୁତ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କ ପରିବାର ଫାଇନାନ୍ସିଆଲ ପ୍ରୋବ୍ଲେମରେ ସଂଗଠିତ ହୋଇଥିଲା। ସେ 1996 ମସିହାରେ ଗୋଟିଏ ହାଇସ୍କୁଲ ଜଏନ୍ କରିଥିଲେ। ତାପରେ ସେ ଗୋଟିଏ ରେସଲିଂ କଲେଜରେ ମଧ୍ୟ ଜଏନ୍ କରିଥିଲେ। ସେଠାରେ ତାଙ୍କୁ ଫ୍ରି ସ୍କଲାରସିପ୍ ମଧ୍ୟ ମିଳୁଥିଲା। ଟଙ୍କା ରୋଜଗାର କରିବା ନିଶାରେ ସେ ଘାସ କାଟିବା, ୱାଟର ସପ୍ଲାଇ ଏବଂ ଆମ୍ବୁଲାନ୍ସ ମଧ୍ୟ ଚଳାଉଥିଲେ। ସେ ସବୁଠୁ ବେଶୀ ଭଲ ପାଆନ୍ତି ଭଗବାନ ଏବଂ ତାଙ୍କ ପରିବାରକୁ। ତାଙ୍କର ହାଇଟ୍ ହେଉଛି 5 ଫୁଟ 11 ଇଞ୍ଚ ଏବଂ ୱେଟ୍ ହେଉଛି 99 କେଜି। ସେ ଆମେରିକାନ ପ୍ରଫେସନାଲ ରେସଲର ଅଟନ୍ତି। ଏଜେ ଷ୍ଟାଇଲଙ୍କର ବାହାଘର ୱେଣ୍ଡି ଜନ୍ସଙ୍କ ସାଙ୍ଗରେ ହୋଇଥିଲା, ଯିଏକି ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ଥିଲେ। ଏଜେ ଷ୍ଟାଇଲଙ୍କର ଚାରୋଗୋଟି ସନ୍ତାନ ଅଛନ୍ତି, ଯେଉଁଥିରୁ ପୁଅ ତିନୋଟି ଏବଂ ଝିଅ ଗୋଟିଏ। ତାଙ୍କର ଝିଅଙ୍କର ନାମ ହେଲା ଏନି ଜନ୍ସ ଏବଂ ପୁଅମାନଙ୍କର ନାମ ହେଲା ଅଜୟ ଜନ୍ସ, ଏଲବ୍ରି ଜନ୍ସ, ଏଭ୍ରି ଜନ୍ସ। ଏଜେ ଷ୍ଟାଇଲ୍ ତାଙ୍କ ଦେହରେ ବହୁତ ବଡ଼ ଟାଟୁ ବନାଇଛନ୍ତି, ଯାହାକି ଏଜେ ନାମରେ ଖୋଦିତ ଏବଂ ତାଙ୍କର ସନ୍ତାନମାନଙ୍କର ଜନ୍ମ ତାରିଖ ମଧ୍ୟ ସେହି ଟାଟୁରେ ଖୋଦିତ ଅଛି। ତାଙ୍କର ହବିଜ୍ ହେଲା ଭିଡ଼ିଓ ଗେମ୍ ଖେଳିବା। ଫେଭରାଇଟ୍ ରେସଲର ହେଉଛନ୍ତି ସେନ୍ ମାଇକଲ। ସେ ଡ୍ରିଙ୍କ କରନ୍ତି, କିନ୍ତୁ ସ୍ମୋକିଂ କରନ୍ତି ନାହିଁ। ଏଜେ ଷ୍ଟାଇଲ୍ 2002 ଟିଏନ୍ଏରେ ଡେବ୍ୟୁ କରିଥିଲେ। ଧୀରେ ଧୀରେ ସେ ମେନ୍ ଇଭେଣ୍ଟର ହୋଇଗଲେ। ଏଜେ ଷ୍ଟାଇଲ୍ସ ଆରଓଏଚ୍ ମଧ୍ୟରେ ତାଙ୍କ ରେସଲିଂ ମୁଭ୍ର ପ୍ରଭାବ ପକାଇଥିଲେ। ସେଠାରେ ୱାର୍ଲଡ ଚାମ୍ପିୟନ ହେବା ସହିତ ଟ୍ୟାଗ୍ ଟିମ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। 2002 ମସିହା ଠାରୁ 2016 ମସିହା ପର୍ଯ୍ୟନ୍ତ ବହୁତ ରେସଲିଂ ସଂସ୍ଥାମାନଙ୍କରେ ସେ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇକୁ ଛାଡ଼ି ଅନ୍ୟ ସଂସ୍ଥାମାନଙ୍କରେ ଆଚିଭମେଣ୍ଟ କଥା ଦେଖିଲେ, three time NWA World Champion, four time NWA Tag Team Champion, two time TNA World Heavyweight Champion, two time TNA Tag Team Champion. ସେ ଏନ୍ଜେପିଡବ୍ଲ୍ୟୁରେ ମଧ୍ୟ ତାଙ୍କ ପ୍ରଭାବ ପକାଇଥିଲେ, ଯାହାକି ଦ ବୁଲେଟ୍ କ୍ଲବ୍ ଭାବରେ ପରିଚିତ ଥିଲା। ତାପରେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଏଜେ ଷ୍ଟାଇଲଙ୍କର ଲୋକପ୍ରିୟତା ଧୀରେ ଧୀରେ ଶୁଣାଗଲା। ଦିନେ ସେହି ସମୟ ମଧ୍ୟ ଆସିଗଲା, ଯେତେବେଳେ 2016 ମସିହା ଜାନୁଆରୀ 3 ତାରିଖରେ ଏଜେ ଷ୍ଟାଇଲ୍ WWE join କରିଥିଲେ ଏବଂ 2016 ମସିହା ଜାନୁଆରୀ 24 ତାରିଖରେ ରୟାଲ ରମ୍ବଲ ମ୍ୟାଚ୍ରେ ନମ୍ବର 3ରେ ଏଣ୍ଟ୍ରି କଲେ। ସେଠାରେ ସେ ଦୁଇ ଜଣକୁ ଏଲିମିନେଟ୍ କରିଥିଲେ। କେଭିନ୍ ଓୱେନ୍ସ ତାଙ୍କୁ ଏଲିମିନେଟ୍ କରିଥିଲେ। ସେ ଏହି ମ୍ୟାଚ୍ରେ 29 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ। ତାପରେ ସେ କ୍ରିସ୍ ଜେରିକୋଙ୍କ ସାଙ୍ଗରେ ଫ୍ୟୁଡ଼ରେ ଦେଖାଗଲେ। ଫଳରେ ତାଙ୍କ ସହିତ କ୍ରିସ୍ ଜେରିକୋଙ୍କ ମ୍ୟାଚ୍ ରେସଲମେନିଆ 32ରେ ଦେଖାଯାଇଥିଲା। ତାପରେ ଫେଟାଲ ଫୋର୍ we ମ୍ୟାଚ୍ରେ ସେ କ୍ରିସ୍ ଜେରିକୋ ଏବଂ କେଭିନ୍ ଓୱେନ୍ସ ଏବଂ ସିଜାରୋଙ୍କୁ ହରାଇଥିଲେ, ଯାହାକି WWE world heavyweight champion ପାଇଁ ସେ ନମ୍ବର ୱାନ୍ କଣ୍ଟେଣ୍ଡର ମଧ୍ୟ ହୋଇଥିଲେ, ଯେଉଁଥିରେ କି ସେ WWE champion Roman ରେନ୍ସକୁ ହରାଇ ପାରିଥିଲା, କିନ୍ତୁ ସେ ଏହି ମ୍ୟାଚ୍ରେ ହାରି ଯାଇଥିଲେ। ସେ ଏପର୍ଯ୍ୟନ୍ତ ବହୁତ ମ୍ୟାଚ୍ ଏବଂ ପିପିଭିର ସଂସ୍ପର୍ଶରେ ରହିଲେଣି। ସେ ବ୍ୟାକଲାସ୍ରେ ଡିନ୍ ଆମ୍ବ୍ରୋଜକୁ ହରାଇ WWE world heavyweight champion ହୋଇଥିଲେ। ସେ ସ୍ମାକଡାଉନ୍ ବ୍ରାଣ୍ଡରେ ଏବେ ରହିଛନ୍ତି। 2017 ମସିହାରେ ତାଙ୍କର ଫ୍ୟୁଡ୍ ସ୍ମାକଡାଉନ୍ କମିଶନର ସେନ୍ ମ୍ୟାକମେନ୍ଙ୍କ ସାଙ୍ଗରେ ଦେଖାଯାଇଥିଲା, ଯେଉଁଥିରେ କି ସେ ରେସଲମେନିଆରେ 33ରେ ସେନ୍ ମ୍ୟାକମେନ୍ଙ୍କ ସାଙ୍ଗରେ ଲଢ଼ିଥିଲେ ଏବଂ ସେ ମ୍ୟାଚ୍ରେ ମଧ୍ୟ ସେ ଜିତିଥିଲେ। ଏହାଛଡ଼ା ତାଙ୍କ ଫ୍ୟୁଡ୍ ଜନ୍ ସିନା, କେଭିନ୍ ଓୱେନ୍ସ, ଡିନ୍ ଆମ୍ବ୍ରୋଜଙ୍କ ସାଙ୍ଗରେ ମଧ୍ୟ ଦେଖାଯାଇଥିଲା। ସେ ପୁଣି ଥରେ ଜିନ୍ଦର ମାହଲକୁ ହରାଇ WWE champion ମଧ୍ୟ ହୋଇଥିଲେ ଏବଂ ସେ ଏକଦା ଗୋଟିଏ ଲାଇଭ୍ ଇଭେଣ୍ଟରେ କେଭିନ୍ ଓୱେନ୍ସକୁ ହରାଇ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। ତାଙ୍କର WWE achievement କଥା ଦେଖିଲେ, two time WWE champion, two time United State champion. ଏବେ ତାଙ୍କର ମୁଭ୍ସ କଥା ଆଲୋଚନା କରିବା। ସିଗ୍ନେଚର ମୁଭ୍ସ ଭାବରେ ପେଲି କିକ୍, ଫିନିସର ମୁଭ୍ ଭାବରେ ଫିନୋମିନାଲ ଫୋରଆର୍ମ ଏବଂ ଷ୍ଟାଇଲ୍ କ୍ଲାସ୍।
ଏବଂ ସବମିଶନ ମୁଭ୍ସ ହେଉଛି କଲ୍ଫ କ୍ରସର। ଏହା ଥିଲା ଦ ଫିନୋମିନାଲ ୱାନ୍ ଏଜେ ଷ୍ଟାଇଲଙ୍କର ବାୟୋଗ୍ରାଫି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ଦ ଷ୍ଟାଇଲ୍ କ୍ଲାସ୍ ଅଥବା ଫିନୋମିନାଲ ଫୋରାମ୍ ମାରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।